କାଲି କେନ୍ଦୁଝର ଜିଲ୍ଲା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଇସୁଆଁରେ ଭାରତୀୟ ବାୟୁସେନାର ହେଲିକପ୍ଟରରେ ଅବତରଣ କରିବା ପରେ ଗୋନାସିକା ଯିବେ। ସେଠାରେ ଜୁଆଙ୍ଗ ସମ୍ପ୍ରଦାୟର ଏକ ସଭାରେ ଯୋଗଦେବେ ରାଷ୍ଟ୍ରପତି। ଏହି ସଭାରେ 5ଟି ଗାଁର ଜୁଆଙ୍ଗ ସମ୍ପ୍ରଦାୟର ଲୋକେ ଯୋଗଦେବେ। ରାଷ୍ଟ୍ରପତିଙ୍କୁ ପାରମ୍ପରିକ ନୃତ୍ୟ ଗୀତରେ ଭବ୍ୟ ସ୍ୱାଗତ କରାଯିବ। ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁପ୍ତ ଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିର ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଦିନ 3ଟା ବେଳେ ରାଷ୍ଟ୍ରପତି ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରରେ ଜନଜାତି ଶୀର୍ଷକ ଆଲୋଚନାଚକ୍ରକୁ ଉଦ୍ଘାଟନ କରିବେ। ସେଠାରୁ ଭୁବନେଶ୍ୱର ଆସିବେ ମହାମହିମ।
କେନ୍ଦୁଝର ଜିଲ୍ଲାର ଟିକେ ପ୍ରୋଗ୍ରାମ ଅଛି, ଯେଉଁଠି ସେ ଆମର PVTG ଜନଜାତି ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଅଛି। ତାପରେ ଆମର ଧରଣୀଧର ୟୁନିଭର୍ସିଟିରେ ଗୋଟେ ସେମିନାର ଅଛି, ସେଠି ବି ସେ ଯାଇକି ଇନଗ୍ରେସନ୍ କରିବେ। और ସେ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଚାଲିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ମଧ୍ୟ ହେଇଯାଇଛି। ତ we are accordingly prepared. ଆମେ ଆଶା କରୁଛୁ କି ସେ ସବୁ ସ୍ମୁଥଲି और ପିସଫୁଲି ଆମେ କରାଇପାରିବୁ।
ଆମ ଅଞ୍ଚଳକୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ପୁରା ଉତ୍ସାହ କରିବା ପାଇଁ ଚାଙ୍ଗୁ ନାଚ ବିଭିନ୍ନ ମାଧ୍ୟମରେ ଆମେ ଉତ୍ସାହ କରିବୁ, welcome ଜଣାଇବୁ। ସେଥିପାଇଁ ବହୁତ ଖୁସି। ଯାହା ହଉ, ଆମର ଜୁଆଙ୍ଗମାନଙ୍କ ଯାହା ସମସ୍ୟା ଥିବ ଆମର ମ୍ୟାଡ଼ାମଙ୍କ ଆଗରେ ଜଣାଇବୁ, ଆଗରେ ଯାଇକି ଷ୍ଟେଜରେ ବସିକିରି କଥାବାର୍ତ୍ତା ହେବୁ। ବହୁତ ଖୁସି ଲାଗୁଛି।
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ସହିତ ତତ୍ପରତା ସହିତ ଆମେ ପୁରା ସ୍ୱାଗତ କରିବାକୁ ତାଙ୍କୁ ଆସିବାକୁ ଜଗିକି ବସିଛୁ। ଏଥିପାଇଁ ଆମେ ମହାମହିମ ରାଷ୍ଟ୍ରପତି ଆସିବା ପାଇଁ ଚାଙ୍ଗୁ ନୃତ୍ୟ ସହ ଆଦିବାସୀ କୌଶଳ ହିସାବରେ ତାଙ୍କୁ ସ୍ୱାଗତ କରାଯିବ।